କରାଯାଇଛି। ଏଇଟା ଆମେ ଗୋଟିଏ ଜିନିଷ ଅନୁଭବ କରିଛୁ ଯେ ଗ୍ରାସରୁଟ୍ ଲେଭେଲରେ କୌଣସି କର୍ମୀକୁ ସେଠି ଇନଭଲ୍ଭ କରାହେଇନାହିଁ ଏବଂ ଏକତରଫା ହିସାବରେ ତାକୁ ପାର୍ଟିରେ ସିଲେକ୍ସନ୍ କରାହେଇଛି, ଯେଉଁଟାକି ଗ୍ରାସରୁଟ୍ ଲେଭେଲରେ ଯେଉଁ କର୍ମୀ କାମ କରୁଛନ୍ତି, ତାଙ୍କର ଗୋଟିଏ ବି ମତ ତାଙ୍କୁ ଦିଆହେଇନାହିଁ। ବହୁତ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖୁଛି। ତଳ ଦିନମାନଙ୍କରେ ଆମେ ଏଇ ଜିନିଷ ଦେଖିବାକୁ ପାଉନଥିଲୁ ବିଜୁ ଜନତା ଦଳ ଭିତରେ। ଦ୍ୱିତୀୟ କଥା, ଆପଣ ଗୋଟିଏ କଥା କହୁଛୁ, ଯେଉଁ କ୍ୟାଣ୍ଡିଡେଟ୍ଟାକୁ ଆପଣ ସିଲେକ୍ସନ୍ କରିଛନ୍ତି, ସିଏ ତ ମୋ ଭାଷାରେ, ମୁଁ ଯେଉଁ ଲାଙ୍ଗୁଏଜରେ ଆପଣମାନେ କହିବି, ସିଏ ଆଦିବାସୀ ନୁହନ୍ତି। ସିଏ ଗୋଟେ ଅଣ ଆଦିବାସୀ ପେଟରୁ ଜନ୍ମ, ଆଦିବାସୀ ତାଙ୍କ ବାପା, କିନ୍ତୁ ସେ କୌଣସି ଆଦିବାସୀ କଲଚର ଭିତରେ ବଢ଼ି ନାହାନ୍ତି। ତେବେ ଆଜ୍ ପର୍ ଲୋ, କିଛି ନିୟମ ପ୍ରକାର ସେ ଆଦିବାସୀର ଗଣତି ହେବା କଥା ନୁହେଁ। ଯଦି ଆପଣମାନେ ଜାଣିଥିବେ, କୌଣସି ସଭା ସମିତି ସ୍ପିଚ୍ରେ ବି ଆପଣ ଦେଖୁଥିବେ, କୌଣସି ଜାଗାରେ ଆପଣମାନଙ୍କର ଆଦିବାସୀ ଭାଷା ତାଙ୍କ ପାଟିରୁ ଆମେ ଶୁଣିବାକୁ ପାଇନୁ। ଆମେ ଏତିକି କହୁଛୁ, ଯେତିକି ବିଗତ ଦିନମାନଙ୍କରେ ଆମମାନଙ୍କର କାଉନସିଲର, ଆମମାନଙ୍କର କିଛି ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, କାଲି ଆମେ ରିଜାଇନେସନ୍ କରିସାରିଛୁ। ଡିଷ୍ଟ୍ରିକ୍ଟର ପାର୍ଟି ପୋର୍ଟଫୋଲିଓରେ ଯେତିକି ଆମେ ଥିଲୁ, ସେଥିରୁ ରିଜାଇନ୍ କରିଛୁ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଆମେ ରିଜାଇନ୍ କରିକି କପି ଟୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛୁ, ପାର୍ଟିର ପ୍ରେସିଡେଣ୍ଟଙ୍କୁ କରିଛୁ, କପି ଟୁ ଜିଲ୍ଲା ସଭାପତି, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ଅବଜର୍ଭରଙ୍କୁ ଆମେ ପଠାଇ ସାରିଛୁ। ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ତଳ ଦିନରେ ଯେଉଁ ପ୍ରାର୍ଥୀ ତାଙ୍କେ ସିଲେକ୍ସନ୍ କଲେ, କିଛି ମୁଷ୍ଟିମେୟ, କିଛି ଗୁଣ୍ଡା ପ୍ରକୃତିର ଲୋକଙ୍କୁ ନେଇକି ତାଙ୍କ ସାହାରା ଆଶ୍ରୟ ଦିଆଯାଉଛି। ଆପଣମାନେ ଜାଣୁଥିବେ, ଯେଉଁମାନେ ତାକୁ ଲିଡ୍ କରିକି ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ସହରର ଯେତେ ବି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, ସେଇଠି ଆପଣମାନେ ଦେଖିବାକୁ ପାଇବେ। ତାରି ଭିତରେ ଯଦି ଆପଣମାନେ ଦେଖନ୍ତୁ, ମିଡ଼ିଆ ମାଧ୍ୟମରେ ସମସ୍ତ ରାୟଗଡ଼ା ଜନସାଧାରଣଙ୍କୁ, ସମସ୍ତ ଭୋଟରମାନଙ୍କୁ ଗୋଟିଏ କଥା ଆପଣମାନଙ୍କୁ ସାମ୍ନାରେ କହି ରଖେ, ଯଦି ଏଇଭଳିଆ ସ୍ଥିତି ଆଜି ଆମେ ରାୟଗଡ଼ା ଭିତରେ ବଜାଇ ରଖିବା, ଆଗାମୀ ଦିନମାନଙ୍କର ବହୁତ ଖରାପ ସ୍ଥିତି ଆଡ଼କୁ ରାୟଗଡ଼ା ଗତି କରିବ। ଏଇଟା ଆପଣମାନଙ୍କ ହାତରେ। ଗୋଟିଏ ବିନମ୍ର ଅନୁରୋଧ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ଯେତିକି ହେଇଛି, ଯାହା ବି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଘଟୁଛି, ଯାହା ବି ଅପ୍ରୀତିକର ଘଟଣା ଘଟୁଛି, କେବଳ ସେଇ ଗ୍ରୁପ୍ ଭିତରେ ଆପଣ ଦେଖିବାକୁ ପାଉଛନ୍ତି ଆଉ ତାଙ୍କର ଭିତରେ ବନ୍ଧା ହେଇକି ଯାଉଛନ୍ତି। କିଛି ଲୋକ ଜେଲ୍ ଯାଇ ଆସୁଛନ୍ତି। ତାରି ମଧ୍ୟରେ ଗୋଟେ କଥା ଆମେ ଜିଦ୍ ଧରି ରଖିଛୁ, କୌଣସି ଇଏ ଗ୍ରାସରୁଟ୍ ଲେଭେଲର ଗୋଟେ କି ପର୍ସନ୍ସ ବିଜେଡି ଯେଉଁମାନେ ବିଜୁବାବୁଙ୍କ ଅମଳରେ ଯେଉଁମାନେ ରହିକିରି କାମ କରିକି ଆସୁଥିଲେ, ତାଙ୍କୁ ମଧ୍ୟ ଏଠି ପଚରା ଯାଇନାହିଁ, ତାଙ୍କୁ ଅଣଦେଖା କରାଗଲା। ଆମେ ସି କ୍ୟାଣ୍ଡିଡେଟ୍ ଉପରେ ଆମର ଇଚ୍ଛା ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଆମେ ସମସ୍ତେ ଇସ୍ତଫା ଦେଇଛୁ। ଆଉ ଆଗାମୀ ଦିନରେ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଦୁଇଟା ଯାକ ଆପଣ ପଞ୍ଚାୟତ ସମିତି ଆପଣ ଦେଖିବେ, ଆଉ ଗୋଟେ ପୌର ନିର୍ବାଚନ ଆପଣ ଦେଖିବେ ମ୍ୟୁନିସିପାଲିଟି ଭିତରେ। ମ୍ୟୁନିସିପାଲିଟିରେ ଆପଣଙ୍କର ସମ୍ପୂର୍ଣ୍ଣ ଆମର ଯେତିକି ଦଳ ଭିତରେ ରହିଲେ, ସମସ୍ତେ ରିଜାଇନ୍ ଦେଇସାରିଛନ୍ତି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ରାଇ କାଶୀପୁର ପଞ୍ଚାୟତ ସମିତି କିଛି ଦେଇସାରିଛନ୍ତି କାଲି। ଆଗାମୀ ଦିନରେ ଆପଣମାନଙ୍କୁ ଦେଖିବୁ, ପୁଣି ଏଥର ମାସଲି ଆମେ ସମସ୍ତେ ଆପଣଙ୍କ ପାଖରେ ରିଜାଇନେସନ୍ ଦେବୁ। ଆଉ ଗୋଟେ କଥା ଆମ ପାଖରେ ରଖୁଥିଲେ, ଯେଉଁ ଭଦ୍ର ବ୍ୟକ୍ତି ଆପଣମାନଙ୍କୁ ଗୋଟେ କଥା କହୁଛନ୍ତି, ମିଡ଼ିଆ ମାଧ୍ୟମରେ ଗୋଟେ କଥା ଆପଣମାନେ କହୁଛନ୍ତି ଯେ ଫୋର୍ସଫୁଲି ଏମାନଙ୍କୁ ରିଜାଇନେସନ୍ କରାଯାଉଛି। ଆଜ୍ଞା, ଇଣ୍ଡିଭିଜୁଆଲି ଯେଉଁମାନେ ରିଜାଇନ୍ କରିଛନ୍ତି, ବ୍ୟକ୍ତିଗତ ହିସାବରେ ଆପଣ କଣ୍ଟାକ୍ଟ କରନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଜାଣିଛନ୍ତି, ତାକୁ ପଞ୍ଚାୟତ କରନ୍ତୁ। ସୋ ମୋଟୋ ସେମାନେ ରିଜାଇନ୍ କରିଛନ୍ତି, ଯେହେତୁ ତାଙ୍କୁ ଭଲ ଲାଗିଲା ନାହିଁ। ଏ ଯେଉଁ ନିଷ୍ପତ୍ତି ନିଆଗଲା, ତା ନିଷ୍ପତ୍ତି ଉପରେ ଏମାନଙ୍କୁ ଭଲ ଲାଗିଲା ନାହିଁ। ଏଇଟା ଆପଣମାନେ ଦେଖନ୍ତୁ ତାଙ୍କର ଗୋଟେ କଥା, ଯେଉଁ ବ୍ୟକ୍ତି ଆମ ପାଖରେ ଆକ୍ଷେପ କରି କହୁଛି ଯେ ଆମେ ଏଇ ଜିନିଷ ଭଲ ବୋଲିକିରି, ସେ ଲୋକ କେବେ ବି କାଉନସିଲର ଖଣ୍ଡେ ହେଇନାହିଁ, ଆମେ ଦେଖିନୁ ତାଙ୍କୁ। କିନ୍ତୁ ସେ ବ୍ୟକ୍ତି ବିଶେଷ ଆଜି ରାୟଗଡ଼ାର ଭଲ ମଣିଷ ଦେଖୁ ନିଜକୁ କହୁଛି। ସେଥିପାଇଁ ଆଉ ଗୋଟେ କଥା କହୁଛି କ୍ୟାଣ୍ଡିଡେଟ୍ ଉପରେ ଆପଣଙ୍କର ଦ୍ୱିତୀୟତା କଲା ସହିତ ଆଦିବାସୀ ନୁହେଁ ବୋଲି ମୁଁ ଆଜି ଆପଣମାନଙ୍କୁ ପ୍ରୁଭ୍ କରିଦେଲି ଗୋଟେ ମାଧ୍ୟମରେ। ଆପଣ କ'ଣ ଖୋଲତାଡ଼ କରିବେ ଆପଣଙ୍କ ଉପରେ ରହିଲା। ଦ୍ୱିତୀୟ କଥା, ଆହୁରି ଗୋଟେ କଥା ଆପଣଙ୍କ ପାଖରେ ରଖୁଛି। ତଳ ଦିନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦଟି ସେ ବ୍ୟକ୍ତି ବିଶେଷକୁ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଦିଆହେଇଥିଲା, କୌଣସି କର୍ମୀଙ୍କର ଦୁଃଖ ବୁଝିନାହାନ୍ତି। ରାୟଗଡ଼ା ମ୍ୟୁନିସିପାଲିଟି, ରାୟଗଡ଼ା ପଞ୍ଚାୟତ ସମିତି, କାଶୀପୁର ପଞ୍ଚାୟତ ସମିତି ବୁଲି ବୁଲି ଆମର ଯେଉଁ ସଂଗଠନ ଗ୍ରାସରୁଟ୍ ଲେଭେଲର ପିଲାମାନେ ଅଛନ୍ତି, ସେ ୟୁଥ୍ ହଉନା, ଛାତ୍ର ହଉନା କି ମହିଳା ହଉନା କାହିଁକି କି ସାଧାରଣ ଆମର ଦଳର କର୍ମୀ, ସମସ୍ତେ ରେସନ କାର୍ଡ଼ ଆରମ୍ଭ କରି ସବୁ କଥା ଲୋକଙ୍କ ବୁଝୁଛନ୍ତି। ଆପଣମାନେ ଦେଖିଛନ୍ତି କେଉଁଠି ସେ ଲୋକଟା ଗୋଟେ ଜଣଙ୍କର ରେସନ କାର୍ଡ଼ଟେ କରେଇ ଦେଇଛି, ଜଣଙ୍କର ଭତ୍ତାର କଥା ବୁଝିଛି, କାହାକୁ ମେଡ଼ିକାଲ ନେବା କଥା ବୁଝିଛି?
ଯାଉଛନ୍ତି, ଗୋଟେ ଫଟୋଟେ ହେଇଗଲେ ସିଏ ଲୋକ ଆଜି ହାଇଲାଇଟ୍, ଆଜି ଆପଣମାନଙ୍କ ଆଗରେ କ୍ୟାଣ୍ଡିଡେଟ୍ର ଦେଖାଇବା ପରିସ୍ଥିତି। ସେଥିପାଇଁ ଆମେ ଗୋଟେ କଥା ରଖୁଛୁ, ଫିର୍ ଆପଣଙ୍କର ରିପିଟ୍ କରି ଆପଣମାନେ ଗୋଟେ କଥା ଆପଣମାନେ କହୁଛି, ଏଠି ଯେଉଁ ମନୋପଲି କରାହେଇଛି, ବାୟାସନେସ୍ କରାହେଇଛି, ଗୋଟେ ପକ୍ଷପାତ କରି ରଖାଯାଇଛି, ତାଙ୍କର ତୃଣମୂଳ ସ୍ତରରେ କୌଣସି ସଂଗଠନ ନାହିଁ। ଏଇଟା କେବଳ ଯେଉଁମାନେ କଠୋର ବିଜେଡି ଏ ଜିନିଷଟାକୁ ବରଦାସ୍ତ କରିପାରିବେ ନାହିଁ। ତାରି ପ୍ରତିବାଦରେ ଆଗାମୀ ଦିନରେ ଆପଣ ଦେଖିବେ ହଜାର ହଜାର ଲୋକ ମଧ୍ୟ ରେଜିଗ୍ନେସନ୍ ଦେବାରେ ସ୍ଥିର କରି ଆସିଛନ୍ତି। ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ ମଧ୍ୟ ଆହୁରି ବି ଦେଖିବେ ରେଜିଗ୍ନେସନ୍ ପାଇଁ। ଏ କଥାଟା ଆପଣମାନଙ୍କୁ ଆଜି ରଖୁଛୁ। ପୁଣି ଏଥର ଆପଣମାନଙ୍କୁ ଡାକିବୁ ଯେତେବେଳେ ମାସଲି ରେଜିଗ୍ନେସନ୍ ହେବ।